ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି 7C formula. ତେବେ ଫର୍ମୁଲା ନେଇ ମୋଦିଙ୍କ ଟ୍ୱିଟ୍ ପରେ ବିରୋଧୀ କରିଛନ୍ତି ସମାଲୋଚନା। କଂଗ୍ରେସ ଏବଂ ବିଜେଡି ଅଭିଯୋଗ କରିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେବଳ ପ୍ରତିଶ୍ରୁତିରେ ହିଁ ଅଟକିଛି। ବିଜେପି ଜବାବ ଦେଇଛି ଯେ କଂଗ୍ରେସର 50 ବର୍ଷର ଶାସନ ଦେଶରେ ଦୁର୍ନୀତି ବଢ଼ାଇଥିଲା, ଏପଟେ ରାଜ୍ୟରେ ନବୀନଙ୍କ ଶାସନ କାଳରେ ପିସି କାରବାର ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ବାସ୍ତବବାଦୀ, ତାଙ୍କର ଫର୍ମୁଲା ଦେଶକୁ ମଜବୁତ କରିବ।
ଦେଶର ବିକାଶ ପାଇଁ ମୋଦିଙ୍କ ଭିଜନ, ପ୍ରଧାନମନ୍ତ୍ରୀଙ୍କ 7C formula. Common, connected, convenient, congestion free, charged, clean, cutting edge, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଓ ବିଜେଡି କରିଛନ୍ତି ଅଭିଯୋଗ, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶରୁ କଳା ଟଙ୍କା ଆଣି ପ୍ରତି ନାଗରିକଙ୍କ ଆକାଉଣ୍ଟରେ ଜମା କରିବାକୁ 2014ରେ କହିଥିଲେ ମୋଦି। ଚାଷୀଙ୍କୁ ମିଳିବ ଫସଲର ଉପଯୁକ୍ତ ମୂଲ୍ୟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ ବଢ଼ିବ, ବର୍ଷକୁ 2 କୋଟି ଯୁବବର୍ଗଙ୍କୁ ମିଳିବ ନିଯୁକ୍ତି। ଏଥିରୁ କିଛି ବି ପୂରଣ ହୋଇନଥିବା ବେଳେ ଅହେତୁକ ତେଲ ଦର ବୃଦ୍ଧି ଜନତାଙ୍କୁ ଅତିଷ୍ଠ କଲାଣି। 2014 ନିର୍ବାଚନରେ ମୋଦିଙ୍କୁ କଡ଼ା ଜବାବ ଦେବେ ଦେଶବାସୀ।
ତାଙ୍କ ନେତାଙ୍କ ଭାଷାରେ ଇଏ ଆଉ ଗୋଟେ ନୂଆ ଜୁମଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। ଆଜି 5 ବର୍ଷ ପୂରିବାକୁ ଯାଉଛି, ସେ ଠିକ୍ ଓଲଟା କାମ କଲେ। ସେ କହିଥିଲେ ବିମୁଦ୍ରୀକରଣରେ ଦୁର୍ନୀତି ଲୋପ ପାଇଯିବ, କଳା ଟଙ୍କା ଲୋପ ପାଇଯିବ, ଜାଲିଆତି ନୋଟ୍ ଆଉ ଦେଖିବାକୁ ମିଳିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଯାହା କହନ୍ତି ଲୋକେ ଭାବିନେଲେଣି ତାର ଫଳଟା ଠିକ୍ ଓଲଟା ହେବ।
ପ୍ରଧାନମନ୍ତ୍ରୀ କେତେ ବାସ୍ତବବାଦୀ ତାଙ୍କର ଏ 5 ବର୍ଷ କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ତେଲର ଦର ଆଜି ହୁ ହୁ ହେଇ ବଢ଼ି ଚାଲିଛି। 2 କୋଟି ବେକାର କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଳାଧନ କଥା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କହିସାରିଲା ପରେ କୁଆଡ଼େ ଗଲା ଆପଣମାନେ ଦେଖୁଛନ୍ତି। ତେଣୁ କେତେ ସି ଦେଉଛନ୍ତି ସେ ଦିଅନ୍ତୁ, କିନ୍ତୁ ଭାରତବର୍ଷର ଜନସାଧାରଣ ଯେ ତାଙ୍କ ଉପରୁ ଆସ୍ଥା ହରାଇ ସାରିଲେଣି।
ଉଭୟ କଂଗ୍ରେସ ଓ ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। କହିଛି କଂଗ୍ରେସର 50 ବର୍ଷ ଶାସନରେ ଦେଶରେ ଚରମ ସୀମାରେ ପହଞ୍ଚିଥିଲା ଦୁର୍ନୀତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ 3T ଓ 3D ମନ୍ତ୍ର, କିନ୍ତୁ ବ୍ଲକ ସ୍ତରରେ ବଢି ବଢି ଚାଲିଛି ପିସି କାରବାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ବାସ୍ତବବାଦୀ, ଦେଇଥିବା ଆହ୍ୱାନକୁ ସେ କାର୍ଯ୍ୟକାରୀ କରି ଦେଖାଇବେ।
4.5 ବର୍ଷ ଭିତରେ କଂଗ୍ରେସ ଦଳ ଗୋଟିଏ ବି ସ୍କାଣ୍ଡାଲ ନରେନ୍ଦ୍ର ମୋଦିଙ୍କ ସରକାରରେ ପାଇଲା ନାହିଁ। ରାଫେଲ ନାଁରେ ଚିତ୍କାର କଲେ, କିନ୍ତୁ ଏ ଦେଶର ଲୋକେ ଗ୍ରହଣ କଲେ ନାହିଁ ରାଫେଲରେ ଦୁର୍ନୀତି କରପସନର କଥାକୁ ନେଇକି। ଏଠି ବିଜୁ ଜନତା ଦଳ 3Tର କଥା, କରପସନ ଫ୍ରିର କଥା, ସ୍ୱଚ୍ଛତାର କଥା, ପିସି ବନ୍ଦର କଥା ନବୀନ ବାବୁ ଉଲ୍ଲେଖ କରିକି ତାଙ୍କର ଡାଇରେକ୍ସନ୍ ଦେଉଛନ୍ତି, କିନ୍ତୁ ରାଜ୍ୟର ଲୋକେ 18 ବର୍ଷ ଭିତରେ ଦେଖିଲେଣି ସବୁ ଟି ଡି ଯାହା କରିଛନ୍ତି ସବୁ ଫେଲ୍ ମାରିଛି।
ଦେଶକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ନେଉଛନ୍ତି କଡ଼ା ପଦକ୍ଷେପ। ଗୋଟିଏ ପଟେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା, ଅନ୍ୟପଟେ ତୈଳ ଦର ବୃଦ୍ଧି ନେଇ ବିରୋଧୀଙ୍କ ହଙ୍ଗାମା। ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ 7C formula ସରଗରମ କରିଛି ରାଜନୈତିକ ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।